ବାଟେ ଓଡିଶା ଆଡକୁ ମାଡି ଆସୁଛନ୍ତି ହଜାର ହଜାର ବାଂଲାଦେଶୀ। ମୌକା ପାଇଲେ ଧସେଇ ପଶିବେ। ସୀମାର ଆରପଟେ ଲାଗିଛି ବାଂଲାଦେଶୀଙ୍କ ଭିଡ଼। ଆଉ ଏପଟେ ବାଂଲାଦେଶୀଙ୍କୁ ପାନେ ଦେବାକୁ ସମୁଦ୍ର ଉପକୂଳରେ କଡ଼ା ନଜର ରଖିଛି ପୋଲିସ। ସବୁଆଡ଼େ ହୋଇଗଲେଣି ପୋଲିସ ଛାଉଣି, ସମସ୍ତେ ରହିଛନ୍ତି ପୁରା ସଜାଗ। ବାଂଲାଦେଶୀ କଣ, ବିନା ଅନୁମତିରେ ଗୋଟେ ମାଛି ବି ପଶିବା ସମ୍ଭବ ନୁହେଁ। ଆଜ୍ଞା, ଏବେ ହାଇ ଆଲର୍ଟରେ ରହିଛି ଓଡ଼ିଶା, କେତେବେଳେ ବି କିଛି ଘଟିପାରେ। ଆଉ ସେପଟେ ଓଡ଼ିଶାକୁ ଜୋର ଜବରଦସ୍ତି ପଶିବାକୁ ମାଡ଼ି ଆସୁଛନ୍ତି ହଜାର ହଜାର ବାଂଲାଦେଶୀ। କେମିତି ଓଡ଼ିଶା ସୀମା ଭିତରେ ପଶିବେ, ସେଥିପାଇଁ ଲଗାତାର ଉଦ୍ୟମ କରିଚାଲିଛନ୍ତି। ଓଡ଼ିଶା ସୀମାରେ କେମିତି ପହଞ୍ଚିବେ, ସେଥିପାଇଁ ଖୋଜୁଛନ୍ତି ଗଳାବାଟ। ଆଉ ସୀମାର ଆରପଟେ ଅପେକ୍ଷା କରି ରହିଛନ୍ତି ହଜାର ହଜାର ବାଂଲାଦେଶୀ। ସୀମା ଡେଇଁ ଆସିବାକୁ ଲାଗିଲାଣି ବାଂଲାଦେଶୀଙ୍କ ଭିଡ଼। ଆଉ ଏପଟେ ବାଂଲାଦେଶୀଙ୍କୁ ସୀମା ଭିତରକୁ ପୁରାଇ ନ ଦେବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ସମୁଦ୍ର ଭିତରେ ମାରୁଛି ପଇଁତରା, ଘନ ଘନ ଚାଲିଛି ସର୍ଚ୍ଚ ଅପରେସନ। ବାରମ୍ବାର ଲୋକମାନଙ୍କୁ ସତର୍କ କରାଯାଉଥିବା ବେଳେ ଚାରିଆଡ଼େ ହୋଇଗଲେଣି ପୋଲିସ ଛାଉଣି। ଆଉ ବାରମ୍ବାର ସମୁଦ୍ର ଉପକୂଳ ଉପରେ କଡ଼ା ନଜର ରଖିଛି ପୋଲିସ ଫୋର୍ସ। କାହାକୁ ବି ପଶିବାକୁ ଦେବେନି। ଆଉ ସୀମା ଆରପଟେ ଓଡ଼ିଶା ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବାଂଲାଦେଶୀଙ୍କୁ ଚେତାବନୀ ଦେଇଛି ପୋଲିସ।
जैसे कि बांग्लादेश का हम लोग देख रहे हैं, न्यूज़ पे आ रहा है, उसकी वजह से हमारे यहाँ भी थोड़ा लोग घुसपैठ हो सकती है, जिसके लिए हम लोग ऑलरेडी इस पे काम कर रहे हैं। हमारा पेट्रोलिंग चलता रहता है कंटिन्यूसली, जो मरीन थाने के कोऑर्डिनेशन में चलता है। हम लोग land patrolling, sea patrolling and हमने अपने सागर मित्र को भी अलर्ट कर रखा है कि अगर कोई भी सस्पिशियस पर्सन अगर हमको दिखाई देता है, कहीं से भी ऐसी एक्टिविटीज समझ में आती हैं, तो हमको इन्फॉर्म करें ताकि हम उसका एक्शन ले सकें।
ଆଜ୍ଞା, ଅସ୍ଥିର ବାଂଲାଦେଶ, ଆଲର୍ଟରେ ଓଡ଼ିଶା। ସମୁଦ୍ର ଉପକୂଳରେ କଡ଼ା ପହରା ଦେଉଛି ପୋଲିସ। ତନାଘନା ଆଉ ଚାଲିଛି ଘନ ଘନ ପଚରା ଉଚରା। ଜଳପଥରେ ସନ୍ଦିଗ୍ଧଙ୍କ ଗତିବିଧିଙ୍କ ଅନୁପ୍ରବେଶ ଉଦ୍ୟମ ଉପରେ କଡ଼ା ନଜର ରଖିଛନ୍ତି ମେରାଇନ୍ ପୋଲିସ। ବାଂଲାଦେଶରେ ରାଜନୈତିକ ହିଂସା ଲାଗି ରହିଥିବା ବେଳେ ଭାରତ ଭିତରକୁ ଅବୈଧ ଅନୁପ୍ରବେଶ ହୋଇପାରେ। ଅତ୍ୟାଚାର ଭୟରେ ଜଳସୀମା ଡେଇଁବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗ ପରେ ବାଂଲାଦେଶୀଙ୍କର ସବୁଠୁ ସହଜ ଟାର୍ଗେଟ ରହିଛି ଓଡ଼ିଶା। କାରଣ ବାଂଲାଦେଶରୁ ମାତ୍ର 200 କିଲୋମିଟର ଦୂରରେ ରହିଛି ଓଡ଼ିଶାର ବିସ୍ତୀର୍ଣ୍ଣ 480 କିଲୋମିଟର ସମୁଦ୍ର ତଟ, ଯାହାକୁ ଛୋଟ ଡଙ୍ଗାରେ ବି ଅଳ୍ପ କିଛି ଘଣ୍ଟା ମଧ୍ୟରେ ପାରି ହୋଇପାରିବେ। ଆଉ ସେଥିପାଇଁ ବାଂଲାଦେଶୀମାନେ ଓଡ଼ିଶା ଆଡ଼କୁ ଦୌଡ଼ି ଆସୁଥିବା ବେଳେ ଏପଟେ ଓଡ଼ିଶାରେ ଟାଇଟ୍ କରାଯାଇଛି ସୁରକ୍ଷା ବ୍ୟବସ୍ଥା।
ଆମେ ବିଶେଷ ସୂତ୍ରରୁ ବା ସାମ୍ବାଦିକ ଭାଇଙ୍କ ତରଫରୁ ମିଡ଼ିଆ ମାଧ୍ୟମରେ ଖବର ପାଇଲୁ ଯେ କିଛି ବାଂଲାଦେଶୀ ଲୋକ ଆମ ଓଡ଼ିଶା ଭିତରେ ପଶି ଆସିଛନ୍ତି। ତେଣୁ ଆମର ଉଚ୍ଚ ପଦସ୍ଥ ଅଫିସର ଏବଂ ଆମ ଏସ୍ପି ସାର୍ଙ୍କ ଡାଇରେକ୍ସନ ଅନୁସାରେ ଆମେ ବୋଟ୍ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ ଏବଂ ଭିଲେଜ ପେଟ୍ରୋଲିଂ କରୁଅଛୁ ଏବଂ ଲୋକମାନଙ୍କୁ ସଚେତନ କରେଇଛୁ, ଯଦି ଅଜଣା ଅଶୁଣା ଲୋକ କୌଣସି ଆମ ଏରିଆକୁ ପଶି ଆସନ୍ତି, ଆମକୁ ଖବର ଦେବେ, ଆମେ ତୁରନ୍ତ ତାଙ୍କ ଯୋଗାଯୋଗ କରିବୁ।
ଆଲର୍ଟ ସୂଚନା ମିଳିବା ପରେ ପୁରୀ ଜିଲ୍ଲା ଉପକୂଳ ଅସ୍ତରଙ୍ଗ ନିକଟବର୍ତ୍ତୀ ନୂଆଗଡ଼ ସାମୁଦ୍ରିକ ଥାନା ଓ ମେରାଇନ୍ ଟେକ୍ନିକାଲ ଷ୍ଟାଫ୍ ମିଳିତ ହୋଇ ନୂଆଗଡ଼ ମାଛଧରା ଜେଠି ସହିତ ଘାଟରେ ପୋଲିସ ମୁତୟନ କରାଯାଇଛି। ସମସ୍ତ ମତ୍ସ୍ୟଜୀବୀ ବୋଟ୍ ଓ ଟ୍ରଲର ମାଲିକମାନଙ୍କୁ କୌଣସି ଅଜଣା ଲୋକ ଅଥବା ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖି ଥାନାକୁ ସୂଚନା ଦେବାକୁ କୁହାଯାଇଛି।
ଆମେ ଖବର ପାଉଛୁ ବାଂଲାଦେଶୀମାନେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମର ମେରାଇନ୍ ଥାନା ପ୍ଲସ୍ ଆମର ମେରାଇନ୍ ପୋଲିସ ଷ୍ଟେସନ ଆଉ ଆମର ଏ ଲୋକାଲିଟି, ଏମାନେ ସବୁ ଜଣେ ଯେକୌଣସି ଅଜଣା ଲୋକଙ୍କୁ ଦେଖିବୁ, ଆମେ ପୋଲିସ ଷ୍ଟେସନରେ ଖବର ଦେବୁ ବି। ଆମର ଯେଉଁ ଟ୍ରଲର ସବୁ ଫିସିଂ ଯାଉଛନ୍ତି, ସେମାନଙ୍କୁ ଜଣେଇଛୁ ଯେ ଯାହାକୁ ଦେଖିବେ କି ଅଜଣା ବୋଟ୍ କି କୌଣସି ଲୋକ ଯଦି ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ଦେଖିଲୁ, ତାଙ୍କୁ ତୁରନ୍ତ ଖବର ଦେଇକିରି ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ।
ତେବେ ଏହି କଡ଼ାକଡ଼ି ପେଟ୍ରୋଲିଂରେ ନୂଆଗଡ଼ ସାମୁଦ୍ରିକ ଥାନା ପୋଲିସ ଓ ମେରାଇନ୍ ଟେକ୍ନିକାଲ ଷ୍ଟାଫ୍ ସାମିଲ ରହିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।